ଆମେ ଏବେ ଫଳ କିଣିବାକୁ ଆସିଲୁ ଭାରି। ଚାଲନ୍ତୁ, ଫଳ ନେଇକି ପଳେଇବା।
100 ଟଙ୍କା କିଣିଲେ ଟିକେ 50 ଟଙ୍କା କିଣିଲନି।
ଲୁଗାପଟା କିଣାକିଣି କରିବାକୁ ଆମେ ଏବେ ଆମ ମନ୍ଦିର ଆସି ପହଞ୍ଚିଗଲୁ। ତାଙ୍କ ବାରିପଟେ ଦେଖ, ଏପଟେ କାହା ଘର ହେଉଛି?
ସବୁ ଆମର।
ସେଇଟା।
ଏଇଟା ହଉଛି କରିନା ଘର। ଯୋଉ ପପିନା ଗୋଟେ ମୋଟି ଝିଅଟା ଥିଲା ଆମର ସେଇଠି, ମନେ ପଡୁନଥିବ।
ଦେଖନ୍ତୁ, ପିଜୁଳି ଗଛ ସବୁ କିଣା ଗଛ କାଲି ବା।
ଦେଖନ୍ତୁ, ଆମର ଏଇଠି ସମସ୍ତେ ଠିଆ ହେଇଯାଇଛନ୍ତି।
ଏଇଠି ଏବେ କିଣା ଗଛ ଆମ ଦେଢ଼ଶୁର ଆଣିଛନ୍ତି, ସେଠି ଥୋଇଛି ବର୍ଷା ଦିନ। ଏଇଠି ସବୁ ଥୁଆ ହେଇଛି, ଏଇଠି କେତେଟା ଗଛ ହେଇଛି।
ଆମ ଗେହ୍ଲାକୁ ଟିକେ ଦେଖି ଦିଅନ୍ତୁ।
ସୋନୁ ବାବା, ବାବାକୁ ଦେଖିକି।
ଆମେ ବି ଯାଉଛୁ ମା ବାଉତିଙ୍କ ପାଖକୁ ଦର୍ଶନ କରିବା ପାଇଁ। ହୁଁ। ସୋନୁ।
ତମର କୋଉ ବନ୍ଧୁ ମୋର ବୁଝି ଦଉଛ, ତମର କୋଉ ଘଇତା।
କେମିତି ଖାଆନ୍ତି ଦେଖି, ସେଠି ଖାଇଦେଲୁ।
ତୁ ପୁରା ଆଉଛୁ କଣ? ପୁରା ଆମ୍ବ ଖାଉଛୁ, ଗୋଡ଼ ହାତ ଲମ୍ବେଇକି ଆଉଛି।
ପୁଅରେ ସୋନା।
ସୋନୁ, ସୋନୁ, ଇଆଡ଼େ ଦେଖି। ଇସ୍।
ଭାତ ଟିକେ ଖାଇଦେଲୁ, ଭାତ ଟିକେ ଖାଇଦେଲୁ, ଖାଇଦେଲୁ। ଏ ବୋପଲ, ମାଡ଼ି ବସିକି ଖାଇଲେ କେମିତି ହବ?
ଆଙ୍କର ସିନା ଗୋଟେ ଦେଇଦେଲୁ ଦି ଚାରିଟା ଧରିକି ଦିଅ। ଆକୁ ନଉନି ହାତରେ, ନିଜ ହାତରେ।
ହେ ଭାଇ ଲୋ, ଦି ହାତରେ ଖା।
ଗଲା ଗଲା ଗଲା, ସାମ୍ପ ମାଳକୁ ଡାଲି କରିଦେଲା।
ଆଳୁ, ଆଳୁ ଟିକେ ଖାଇଦେଲୁ, ଆଳୁ, ଆଳୁ ଟିକେ ଖାଇଦେଲୁ, ଆଳୁ।
ପୁଅ, ଗୋଟେ କାମ କରେ, ଆଉ ବାଁ ପାଦ ଡାହାଣ ପାଦ କାଇଁ?
The next day.
ବୃଷଭ ପଛ ପଟେ ଯା। ହଁ, ବୁଝ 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 ପେଟ।
ଏଇ ପୂଜା ହେବେ ଆଜି। ଉପାସ କରିଛ ଟି? କାନରେ ଫୁଲ ଲଗେଇ ହେଲା। ତମେ।
ଧରିକି ରହିଲେ ଖୁଆଇବେ ବୋଲି।
ମାନେ ପୂଜାପୂଜି ସବୁ ସରିଗଲା। ଆମର ଏବେ ଭୋଗ ଖାଉଛନ୍ତି ବସିକି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଧାନ ଶୋଇଛି। ବର୍ଷା ପୁରା ପ୍ରବଳ ଜୋରେ ଆସିଲାଣି, ବର୍ଷା ଆସିଲାଣି ପ୍ରବଳ ଜୋରେ। ଚାଲନ୍ତୁ, ବେଶୀ ଖାଇନାହାନ୍ତି, ଖାଇବେ। ଖାଇନାହାନ୍ତି, ଖାଇବା, ତାଙ୍କୁ ଭୋକ ଲାଗିଲାଣି। ମୁଁ ଯାଏ ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ଆପଣମାନଙ୍କୁ ପୁଣି କଥା। ଦେଖନ୍ତୁ, ମାନେ ପଣସ ବି ଭଙ୍ଗା ହେଉଛି। ପଣସ ଟିକେ ଖାଉଛୁ ଆମେ। ବିଧି ତାର ବିଧି ଅଛି।
ରଜକୁ ଦୋଳି।
ପଣସ ଭଙ୍ଗା ହେଇକି ଯାଇ
ପଣସ ପୂଜା ହେବାକୁ ଯାଏ ସେତେବେଳେ ନା ଗୋଟେ ଗୋଟେ ପୂଜା ହେଇକି।
ଗୋଟେ
ନାଇଁ।
ଭୋଗ ହେଇକି।
ହୁଁ, ପୂଜା ପୂଜି ସବୁ ସରିଗଲା। ଏ ପଣସ ଖାଉଛୁ।
ଆମର
ଭଲ ଅଛି। ଆମର ସେଠି ଯେଉଁ ତାଙ୍କ ଯେଉଁ ଭାଗ ଗଛ ନାହିଁ ଆଉ ବାତ୍ୟା ଦିନରେ ଶୋଇପଡ଼ିଲା। ଆମର ସେ ପଣସ ବହୁତ ଭଲ ଲାଗେ ନା, ଖଜା ପଣସ ସିଏ।
ନଟାରେ ଖାଇଲେ ପଣସ ମନ ହବ ଖାଇବାକୁ ଯେ ଗୋଟା ପଣସ ଭାଙ୍ଗି ଖାଇଲେ।
ପଣସ ଖାଇବନି, ଯଦି ଗୋଟେ କୋଲା ଖାଇବ ଆଉ ଖାଇବାକୁ ଇଚ୍ଛା ହବ।
ତମର
ଆଉ ଖାଇବାନି, ସେତିକି ଥାଉ। ଗେଲା ଆମର ଉଠି ପଡ଼ିଲା ଏବେ, ଶୋଇପଡ଼ିଥିଲା ସକାଳୁ। ଯାଉଛି ଗେଲାକୁ ମୁଁ ଟିକେ ଖାଇବାକୁ ଦେଇଦେବି। ଭଲ ଲାଗୁଛି ବା।